ଓଡିଶାର ପ୍ରଥମ କରି ତାଇକୋଣ୍ଡା କ୍ରୀଡ଼ାବିତଙ୍କ ପାଇଁ ଆରମ୍ଭ ହୋଇଛି ସେନ୍ସର ଟ୍ରେନିଂ ବ୍ୟବସ୍ଥା। ପୂର୍ବରୁ କେବଳ ଆନ୍ତର୍ଜାତୀୟ ତାଇକୋଣ୍ଡା ପ୍ରତିଯୋଗିତାରେ କ୍ରୀଡ଼ାବିତମାନେ ସେନ୍ସର କିଟ୍ ପରିଧାନ କରି ଫାଇଟ୍ କରୁଥିଲେ। ତେବେ ଓଡ଼ିଶାରେ ଏ ବ୍ୟବସ୍ଥା ନଥିବାରୁ ଓଡ଼ିଶାର କ୍ରୀଡ଼ାବିତମାନେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଣୁ ଏବେ ଓଡ଼ିଶା କ୍ରୀଡ଼ାବିତଙ୍କ ପାଇଁ ତାଇକୋନା ଭିଲା ସ୍ପୋର୍ଟସ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ଏହା ଟ୍ରେନିଂର ବ୍ୟବସ୍ଥା କରିଛି। ପ୍ରଥମେ ପୁରୀ ଜିଲ୍ଲା ନିମାପଡ଼ା, ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡା ସଂଘ ପକ୍ଷରୁ ସୋନପୁରଠାରେ ସେନ୍ସର ଟ୍ରେନିଂ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଜିଲ୍ଲାର 50 ଜଣ କ୍ରୀଡ଼ାବିତ୍ ତାଲିମ ନେଇଥିଲେ। ଆଗକୁ ଏ ସେନ୍ସର ଟ୍ରେନିଂ ରାଜ୍ୟର ସମସ୍ତ ଜିଲ୍ଲାର କ୍ରୀଡ଼ାବିତଙ୍କୁ ପ୍ରଦାନ କରାଯିବ ବୋଲି ରାଜ୍ୟ ତାଇକୋଣ୍ଡା ସଂଘର ସମ୍ପାଦକ ମନମୋହନ ପଞ୍ଚ ସୂଚନା ଦେଇଛନ୍ତି। ସେହିଭଳି ଏଭଳି ତାଲିମ କ୍ରୀଡ଼ାବିତଙ୍କୁ ଆଗକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସହାୟକ ହେବ ବୋଲି ଉଭୟ କ୍ରୀଡ଼ାବିତ୍ ଓ କୋଚ୍ କହିଛନ୍ତି।
ଫାର୍ଷ୍ଟ ଟାଇମ୍ ଲାଗି ସେନ୍ସର ଟ୍ରେନିଂ ହେଇଛି ପିଲାମାନଙ୍କ, PSS ଟ୍ରେନିଂ ହେଇଛି। କେତେ ତାଙ୍କର ଲାଗି ଏଇଟା କାମକେ ଆସବା?
ବହୁତ ସୁନ୍ଦର ଭାବରେ ଆଜି PSS ଆଉ ESS training ହେଇଥିଲା ସୋନପୁର ଜିଲ୍ଲାରେ। ଆଉ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ସୋନପୁରର ପ୍ରେସିଡେଣ୍ଟ ସାର୍ଙ୍କୁ, ଟାଇକୋଣ୍ଡୋ ପ୍ରେସିଡେଣ୍ଟ ସାର୍ଙ୍କୁ ଆଉ ସେକ୍ରେଟାରୀଙ୍କୁ। ଆଉ ସେ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଆଉ ଇଣ୍ଡିଆରେ ଏହାର ପ୍ରଚାର ବହୁତ କମ୍ ଅଛି, ଆଉ ବିଶେଷ କରି ଷ୍ଟେଟ୍ ଲେବୁଲରେ ମୁଁ ଭାବୁଛି ଜିରୋ ଭଳିଆ ଅଛି। ତେଣୁ ପ୍ରତି ଡିଷ୍ଟ୍ରିକ୍ଟରେ ଏହାର ଟ୍ରେନିଂ ହେବା ଦରକାର। ଆଉ ମୁଁ ସୁଦୂର ବୌଦ୍ଧ ଜିଲ୍ଲାରୁ ଆସିଥିଲି ସୋନପୁରକୁ ଏ ଟ୍ରେନିଂ ଦେଖିବା ପାଇଁ। ଆଉ ଏଠି ଦେଖିଲି ଅତି ଉନ୍ନତମାନର, ଆଉ ଯେତେ ନ୍ୟୁ ଟେକ୍ନିକ୍ ଅଛି ସବୁ ପ୍ରାଞ୍ଜଳ ଭାବରେ ସୋନପୁରର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ତଥା ଇଣ୍ଟରନ୍ୟାସନାଲ୍ ପ୍ଲେୟାର କମ୍ କୋଚ୍ ସେ ନିଜେ ସବୁ ଛୁଆଙ୍କୁ ଶିକ୍ଷାଦାନ କଲେ, ଟ୍ରେନିଂ ଦେଲେ। ଆଉ ମୋତେ ବହୁତ ଭଲ ଲାଗିଲା ଦେଖିକିରି ଯେ ଛୋଟ ଛୁଆମାନେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କଲେ, ବହୁତ କିଛି ଶିଖିବାକୁ ପାଇଲେ। ତେଣୁ ମୁଁ ସବୁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀମାନଙ୍କୁ କହିବି ଯେ ସେମାନେ ଏଇଟା ଅର୍ଗାନାଇଜ୍ କରନ୍ତୁ ପ୍ରତି 6 ମାସ କିମ୍ବା ଗୋଟେ ବର୍ଷରେ, କାରଣ ପିଲାଙ୍କ ସ୍କିଲ୍ ଡେଭଲପ୍ କରିବା ପାଇଁ ଏଇଟା ନିତ୍ୟାନ୍ତ ଜରୁରୀ ଅଛି।
ନା।
ମୋ ନାଁ ଅଞ୍ଜିତ କୁମାର ସାହୁ, ବୌଦ୍ଧର ମୁଁ ଟାଇକଣ୍ଡୋ ସେକ୍ରେଟାରୀ ଅଟେ।
ଟାଇମ୍ ଲାଗି PSS training ହେଉଛି ତାଇକୋଣ୍ଡୋ ପ୍ଲେୟାରମାନଙ୍କର ଲାଗି, ଏଇଟା କେତେ କାମକେ ଆସବା ପିଲାମାନଙ୍କର ଲାଗି?
ମୁଁ ଏହସାସ ହୋତା, ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର କୋଚ୍ ହିସାବରେ କାର୍ଯ୍ୟରତ। ନିହାତି ଭାବରେ ଏଇଟା ଗୋଟେ ନୂଆ ଜିନିଷ ପିଲାମାନଙ୍କ ପାଇଁ। ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ଆଉ ଅଲମ୍ପିକ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସ୍ ଗୁଡ଼ା ଖେଳିଲି, ଆମ ଭାରତ ପାଇଁ ଅଲଗା ଅଲଗା ଦେଶକୁ ଯାଇକି ଖେଳିଲି, ସେଠି ଦେଖିଲି ଇଣ୍ଟରନ୍ୟାସନାଲରେ ସେନ୍ସରଟା ମେଣ୍ଡୋଟାରୀ, ବାଧ୍ୟତାମୂଳକ ଅଟେ, ଆଉ ଜାତୀୟ ସ୍ତରରେ ମଧ୍ୟ ଏହା ବାଧ୍ୟତାମୂଳକ ଅଟେ। ତ ସେଥିପାଇଁ ଆମ ଓଡ଼ିଶାର ପିଲାମାନେ କେମିତି ଆଗକୁ ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ଆଣିବେ, ତା ପାଇଁ ସେମାନେ ସେନ୍ସରର ଟ୍ରେନିଂଟା ଜାଣିବା ନିହାତି ବହୁତ ଜରୁରୀ ଅଟେ। ସେଇଥିପାଇଁ ମୁଁ ଚିନ୍ତା କଲି ଯେ ସେନ୍ସରରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉ, ପିଲାମାନେ ଶିଖନ୍ତୁ, ଆଉ ଆମ ଜିଲ୍ଲାର, ଆମ ଓଡ଼ିଶାର ପିଲା ଯାଇକି ସେଠି ଆମ ଓଡ଼ିଶା ମାଟି ପାଇଁ, ଭାରତ ପାଇଁ ମେଡ଼ାଲ ଆଣନ୍ତୁ। ସେଥିପାଇଁ ଆଜି ସୋନପୁରରେ ଗୋଟେ ଛୋଟିଆ ଟ୍ରେନିଂ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଥିଲୁ। PSS, ଯାହାକୁ କୁହାଯାଏ ପ୍ରୋଟେକ୍ଟିଭ୍ ସ୍କୋରିଂ ସିଷ୍ଟମ୍, ତାର ଟ୍ରେନିଂ ଦିଆଯାଇଥିଲା ପିଲାମାନଙ୍କୁ। ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପିଲାମାନେ ବହୁତ ମାନେ ଜିନିଷ, ନୂଆ ନୂଆ ଜିନିଷ ଶିଖିବେ ଏ ସେନ୍ସର ମାଧ୍ୟମରେ। ଆଉ ମୁଁ ନିଜ ତରଫରୁ ପୁରା ଚେଷ୍ଟା କରିବି ତାଙ୍କୁ ନୂଆ ଜିନିଷ ଶିଖେଇକି ଆଗକୁ ବଢ଼ାଇବା ପାଇଁ। ଏତିକି କହିବାକୁ ଚାହେଁ।
କେତେ କାମକେ ଆସବା ଏଇଟା?
ଏଇଟା ବହୁତ କାମକେ ଆସବା, ଯେହେତୁ ଆମେ ଯେତେ ଜଣ ଏକ୍ସପିରିଏନ୍ସ ଅଛନ୍ ତାଙ୍କର ବି ବହୁତ କିଛି ଶିଖବାର୍କେ ପାଇଲୁ। ଆଉ ଏତ୍କି ବେଲେ ତ ଆମେ କିଛି ଶିଖି ନୁହେଁ, ବାକି ଆଗକେ ବହୁତ ହି ଏଇଟା ଲଗାତାର ଚାଲିଥିବା ନ, ସେଥିଲାଗି ଆମେ ଶିଖି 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 ନା ଆମକୁ ଅଡ୍ ଲାଗ୍ବା ଆଗକେ ଖେଳିଲା ବେଲେ, ଆଉ ବହୁତ ହି ହେଲ୍ପଫୁଲ୍ ହେବା, ଆମର କନଫିଡେନ୍ସ ବଢ଼ବା, ଆମକୁ ବହୁତ ଭଲ, ବହୁତ ହେଲ୍ପ ହେବା, ଆମର ଇଣ୍ଟରନାଲ୍ କନଫିଡେନ୍ସ ଡେଭଲପ୍ ହେବା। ଆଉ ବହୁତ ଭଲ ଲାଗଲା, ଆଉ ଆଗକେ ବି ହଉଥାଉ, ଆର୍ ଆମର ଲାଗି ସେଟା ଭଲ ହେ, ଆଉ ଆଗକେ ବି ହଉଥାଉ ଏଇଟା।
ନାଟା?
ମୋ ନାଁ ହର୍ଷିତା ନାୟକ।
ପୁରରେ ଆମର ସେନ୍ସର ଟ୍ରେନିଂ ହେଲା, କେତେ କାମକୁ ଆସବା ଏଟା ତୁମକୁ ଖେଲବାର ଲାଗି ଆଗକେ?
ଆଜି ଫାର୍ଷ୍ଟ ସେନ୍ସର ଟ୍ରେନିଂ।
ଏ ଟିକେ ଟିକେ ଟିକେ, ହଁ କହ।
ଆଜି ଫାର୍ଷ୍ଟ ଟାଇମ୍ ଆମର ସେନ୍ସର ଟ୍ରେନିଂ ହେଲା, ବହୁତ ଭଲ ଲାଗିଲା। ଫ୍ୟୁଚରରେ ଆମର ବହୁତ କାମକେ ଆଇବା, ଆମେ ଆଗକେ ବି ବହୁତ ଭଲସେ ଖେଳି ପାରମୁ ଆଉ ଭଲ ମେଡ଼ାଲ ଆଣିପାରମୁ।
ନାଁଟା କାଣା?
ପ୍ରିୟଦର୍ଶିନୀ।
ତାଲିମର ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ତାଇକୋଣ୍ଡା ସଂଘର ସଭାପତି ରବୀନ୍ଦ୍ର କୁମାର ସାହୁ ଯୋଗଦେଇ କ୍ରୀଡ଼ାବିତଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ଅର୍ପିତ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ABC TV.